ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ରାଜ୍ୟବାଦର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ଧୀରେ ଧୀରେ ମଉଳିବାରେ ଲାଗିଛି। ଇରାନର ସୁପ୍ରିମ ଲିଡରକୁ ହତ୍ୟା କରି ସେଠାରେ ସଖୀ କଣ୍ଢେଇ ସରକାର ସ୍ଥାପନ କରିବା ନେଇ ମନ ବଳାଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ହେଲେ ମାତ୍ର କେଇ ଘଣ୍ଟାରେ ଯୁଦ୍ଧ ଖତମ କରିଦେବାର ଓଭର କନଫିଡେନ୍ସ ଆଜି ଆମେରିକାକୁ ବିଶ୍ୱ ଦରବାରରେ ଲଜ୍ଜିତ କରିଛି। ଟ୍ରମ୍ପଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି ତାଙ୍କରି ଦେଶର ଲୋକେ। ତାଙ୍କର ସରକାର ମଧ୍ୟ ତାଙ୍କୁ କରୁନି ସମର୍ଥନ। ନାଟୋ, ୟୁରୋପୀୟ ସଂଘ, ଏପରିକି ଟ୍ରମ୍ପଙ୍କ ବନ୍ଧୁମାନେ ମଧ୍ୟ ହାତ ଧରିବା ପାଇଁ ମନା କରିଦେଇଛନ୍ତି।
ଇରାନ ଯୁଦ୍ଧ ଫସିଗଲେ ଟ୍ରମ୍ପ। ବଢୁଛି ଆମେରିକା ରାଷ୍ଟ୍ରପତିଙ୍କ ସଙ୍କଟ। ନଷ୍ଟ ହୋଇଯିବ ଟ୍ରମ୍ପଙ୍କ ଷ୍ଟ୍ରଙ୍ଗ ଲିଡର ଛବି। ଇରାନକୁ ନେଇ ଆମେରିକାର ଯେଉଁ ପ୍ଲାନ୍ ଥିଲା, ତାହା ଟ୍ରମ୍ପଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଯଦିଓ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରୁଛନ୍ତି, ତଥାପି ତେହେରାନ କଡ଼ା ଜବାବ ଦେଉଛି। ଇସ୍ରାଏଲ ସମେତ ମଧ୍ୟପ୍ରାଚ୍ୟର ଏକାଧିକ ସ୍ଥାନରେ ଇରାନ କରୁଛି ଜୋରଦାର ଆକ୍ରମଣ। ମଲ୍ଟି ଆଟାକ୍ କରି ଆମେରିକାର ସବୁ ରଣନୀତିକୁ ଭଣ୍ଡୁର କରିଦେଇଛି ଇରାନ। ଆମେରିକା ଓ ଇସ୍ରାଏଲ ମିଶି ଇରାନର 250ରୁ ଅଧିକ ଟାର୍ଗେଟ ଉପରେ ବୋମାମାଡ଼ କରିଛନ୍ତି। ସେହିପରି ଖାର୍ଗ ଦ୍ୱୀପସ୍ଥିତ ତୈଳ ଟର୍ମିନାଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଇରାନର ରପ୍ତାନୀ କ୍ଷମତାକୁ 90% କମାଇ ଦେଇଛି। ଅନ୍ୟପଟେ ଇରାନ ଆକ୍ରମଣରେ 13 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ଟ୍ରମ୍ପ ଯେଉଁ ଚକ୍ରବ୍ୟୁହ ରଚିଥିଲେ, ସେଥିରେ ଏବେ ସେ ନିଜେ ଫସି ଯାଇଛନ୍ତି। ଏକ ସର୍ଭେ ଅନୁସାରେ ମାତ୍ର 25% ଆମେରିକୀୟ ଏହି ଯୁଦ୍ଧକୁ ସମର୍ଥନ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ନିଜ ନିର୍ବାଚନ ପ୍ରଚାରରେ ଫର ଏଭର ୱାର ବା ଅସରନ୍ତି ଯୁଦ୍ଧ ଶେଷ କରିବାକୁ କହିଥିଲେ, କିନ୍ତୁ ସେ ନିଜେ ଏକ ନୂଆ ଯୁଦ୍ଧ ଆରମ୍ଭ କରିଥିବାରୁ ତାଙ୍କର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସମର୍ଥକମାନେ କରିଛନ୍ତି ଅସନ୍ତୋଷ ପ୍ରକାଶ।
ଆମେରିକା ଗୋଟେ ପାୱାରଫୁଲ କଣ୍ଟ୍ରି ନୁହଁ ବୋଲି ପ୍ରମାଣିତ କରିବା ପାଇଁ ଜଣେ ଲୋକ ହିଁ ସେଥିରେ ଦାୟୀ, ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଏବେ 2.0 କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପୂର୍ବରୁ ନିଜେ ପ୍ରଚାର କରିଥିଲେ ନିର୍ବାଚନରେ ଯେ ପୃଥିବୀରେ ଆଉ ଯୁଦ୍ଧ ହେବାର ଉଚିତ ନୁହଁ ଏବଂ ପ୍ରଥମେ ମୋର କାମ ହବ ରାସିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା। କିନ୍ତୁ ଦେଖାଗଲା, ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ମ୍ୟାଗା ପଲିସି ବା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ପଲିସିକୁ ସକ୍ସେସ୍ କରିବା ପାଇଁ କିଛି ବି ହଦ ତକ ସେ ଯାଇପାରିଲେ ଏବଂ ଯୋଉଠି ଯୋଉଠି ୱାର ଫ୍ରଣ୍ଟ ହେଇଛି ଏ ବିଗତ ଦିନ ମାନଙ୍କରେ, ସବୁଥିରେ ଆମେରିକା ସିଧାସଳଖ ଇନଭଲଭ ଅଛି। ଏବଂ ଆଜିକା କଥା ଆମେ ଦେଖିବା, 19 ଦିନର ଯୁଦ୍ଧରେ ଯୋଉ ଆମେରିକା, ଇସ୍ରାଏଲ ଏବଂ ଇରାନ, ଏ ଯୁଦ୍ଧରେ ସିଧାସଳଖ ଆମେରିକା ଯୁଦ୍ଧ ଆରମ୍ଭ କରିଛି। କିନ୍ତୁ ଏ ଯୁଦ୍ଧରେ ଗୋଟେ ବୁମେରାଂ ହେଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ଏମିତି ଭାବରେ ଫସିଛନ୍ତି, ନା ସେ କଣ୍ଟାକୁ କାଢି ପାରୁଛନ୍ତି, ନା ସେ କଣ୍ଟାକୁ ଗିଳି ପାରୁଛନ୍ତି।
ସେହିପରି ଟ୍ରମ୍ପ ଚାହୁଁଥିଲେ ଯେ ଚୀନ, ଜାପାନ ଏବଂ ୟୁରୋପୀୟ ଦେଶଗୁଡ଼ିକ ହରମୁଜ ପ୍ରଣାଳୀର ସୁରକ୍ଷା ପାଇଁ ସୈନ୍ୟ ପଠାନ୍ତୁ, କିନ୍ତୁ ଫ୍ରାନ୍ସ ଓ ଜର୍ମାନୀ ଭଳି ପ୍ରମୁଖ ସହଯୋଗୀ ଦେଶମାନେ ଏଥିରୁ ନିଜକୁ ଦୂରେଇ ରଖିଛନ୍ତି। ଆମେରିକା ରାଷ୍ଟ୍ରପତି ଚାହୁଁଥିଲେ ଯେ ନାଟୋ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହେଉ, କିନ୍ତୁ ସ୍ଥିତି ଓଲଟା ହୋଇଛି। ନାଟୋର ପ୍ରମୁଖ ସଦସ୍ୟମାନେ ଇରାନ ବିରୋଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛନ୍ତି। ନାଟୋର ଆର୍ଟିକିଲ 5 ଧାରା ଅନୁସାରେ ଯଦି କୌଣସି ସଦସ୍ୟ ଦେଶ ଉପରେ ଆକ୍ରମଣ ହୁଏ, ତେବେ ଅନ୍ୟମାନେ ସାହାଯ୍ୟ କରିବେ। କିନ୍ତୁ ଏଠାରେ ଆମେରିକା ନିଜେ ଆକ୍ରମଣ ଆରମ୍ଭ କରିଥିବାରୁ ନାଟୋ ସଦସ୍ୟମାନେ ଏହାକୁ ଆମେରିକାର ବ୍ୟକ୍ତିଗତ ଯୁଦ୍ଧ ବୋଲି କହୁଛନ୍ତି। କେବଳ ଏତିକି ନୁହେଁ, ଟ୍ରମ୍ପ ନାଟୋ ଦେଶଗୁଡ଼ିକୁ ସେମାନଙ୍କର ଯୁଦ୍ଧ ଜାହାଜ ହରମୁଜ ପ୍ରଣାଳୀକୁ ପଠାଇବାକୁ କହିଥିଲେ, ଯାହାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି।
ବର୍ତ୍ତମାନ ସେ ନାଟୋ କଣ୍ଟ୍ରି ଉପରେ ନିର୍ଭର କଲେଣି, ଯୋଉ ନାଟୋକୁ ଦିନେ ସେ ହୀନ ଭାବିଥିଲେ, ଯୋଉ ନାଟୋ ପାଖରୁ ବାହାରି ଆସିଥିଲେ ଖର୍ଚ୍ଚ ଅଧିକ ହେଉଛି ବୋଲି। ଆଜି ସେ ନାଟୋ କଣ୍ଟ୍ରିକୁ ଇନଭଲଭ ହେବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ହରମୁଜ ପ୍ରଣାଳୀରେ ଯୁଦ୍ଧ ଜାହାଜ ପଠାଇବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ଏପଟେ ଜାପାନକୁ ରିକ୍ୱେଷ୍ଟ କରିଛନ୍ତି, ଚାଇନାକୁ ରିକ୍ୱେଷ୍ଟ କରିଛନ୍ତି ଏବଂ ୟୁରୋପର ସମସ୍ତ କଣ୍ଟ୍ରି ତାଙ୍କୁ ଡିନାଇ କରିଛନ୍ତି ଯେ ଆମ ତରଫରୁ ସିଧାସଳଖ ଆର୍ଟିକଲ 5 ଉଲ୍ଲଂଘନ କଲେ, ଯେମିତି ଆମେ ସମ୍ପ୍ରଭୁତା କଥା କହୁଛୁ, ଇରାନ ଉପରେ କୌଣସି ପ୍ରକାର ଆଟାକ୍ ଆମେ କରିବୁ ନାହିଁ। ଡୋନାଲ୍ଡ ଟ୍ରମ୍ପ କେବେ ଭାବି ବି ନଥିଲେ ଯେ ଯୋଉ ଦେଶମାନେ ମତେ ଭୟଭୀତ କରନ୍ତି ବା ମତେ ଭୟ କରନ୍ତି, ବା ମୋ କଥା ମାନି ଚଳନ୍ତି, ଆଜି ସେଇ ଦେଶମାନେ ତାଙ୍କୁ ଜବାବ ଦେଇଛନ୍ତି, କୌଣସି ଜାଗାରେ ତାଙ୍କ କଥାରେ ଯୁଦ୍ଧ କରିବେ ନାହିଁ। ୟୁରୋପରେ ଯୋଉ ସର୍ଟେଜ ହେଇଛି ବର୍ତ୍ତମାନ କ୍ରୁଡ୍ ଅଏଲର କଥାକୁ ଆମେ ଦେଖିବା, ହରମୁଜ ପ୍ରଣାଳୀ ଦ୍ୱାରା ଯୋଉ ଅଏଲ ସପ୍ଲାଇ ଚେନ୍ ବନ୍ଦ ହେଇଛି, ଏଥିପାଇଁ ଟ୍ରମ୍ପ ଦାୟୀ ବୋଲି ସେମାନେ ସିଧାସଳଖ ଦାବା ମଧ୍ୟ କରିଛନ୍ତି ଏବଂ ଏ ଯୁଦ୍ଧ ତାଙ୍କର ନୁହେଁ, ଏ ଯୁଦ୍ଧ ଟ୍ରମ୍ପ ଆରମ୍ଭ କରିଛନ୍ତି, ତେଣୁ ସେମାନେ ସିଧାସଳଖ ଇନଭଲଭ ହେବା ପାଇଁ ମନା କରିଛନ୍ତି।
ୟୁରୋପୀୟ ସଂଘ ସହ ମଧ୍ୟ ଟ୍ରମ୍ପଙ୍କ ସମ୍ପର୍କ ଏବେ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛି। ଫ୍ରାନ୍ସ ଓ ଜର୍ମାନୀ ଭଳି ଇୟୁର ବଡ଼ ଦେଶଗୁଡ଼ିକ ତୁରନ୍ତ ଯୁଦ୍ଧବିରତି ପାଇଁ ଦାବି କରୁଛନ୍ତି। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ଫଳରେ ୟୁରୋପକୁ ଯାଉଥିବା ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେଥିପାଇଁ ୟୁରୋପୀୟ ଦେଶଗୁଡ଼ିକ ଟ୍ରମ୍ପଙ୍କୁ ଦାୟୀ କରୁଛନ୍ତି। ୟୁରୋପୀୟ ସଂଘର ପ୍ରାୟ ସବୁ ଦେଶ ଆମେରିକାର ଏହି ଏକପାଖିଆ ନିଷ୍ପତ୍ତିରୁ ନିଜକୁ ଦୂରେଇ ରଖିଛନ୍ତି, ଯଦ୍ୱାରା ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରେ ଏକାକୀ ହୋଇଯାଇଛନ୍ତି। ଅନ୍ୟପଟେ ଚୀନ ଆମେରିକାକୁ ସହଯୋଗ କରିବା ପରିବର୍ତ୍ତେ ଆର୍ଥିକ ଚାପ ପକାଉଛି। ନିଜର ଯୁଦ୍ଧ ଜାହାଜ ପଠାଇ ବେଜିଂ ଆମେରିକାକୁ ସାହାଯ୍ୟ କରିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ସେହିପରି ରୁଷିଆ ପରୋକ୍ଷରେ ଇରାନକୁ ଗୁପ୍ତଚର ତଥ୍ୟ ଦେଇ ଆମେରିକା ପାଇଁ ବିପଦ ସୃଷ୍ଟି କରୁଛି, ଯାହା ଆମେରିକୀୟ ସୈନ୍ୟଙ୍କ ପାଇଁ ବିପଦ ବଢ଼ାଉଛି। ଏସବୁ ବ୍ୟତୀତ ରୁଷିଆ ଓ ଚୀନ ମିଳିତ ଜାତିସଂଘରେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିକୁ ଅବୈଧ ଆକ୍ରମଣ ବୋଲି ଦର୍ଶାଇଛନ୍ତି।
ତେଣୁ ଏ ଯୁଦ୍ଧରେ ଗୋଟେ ପ୍ରକାର ପ୍ରେସର ଟେକ୍ନିକ୍ସ ୟୁଜ୍ କରିକି ଭେନେଜୁଏଲା ପରି ଇରାନକୁ ବିଜୟୀ କରିବାର ଯୋଉ ଲକ୍ଷ୍ୟ ହାସଲ କରିବା ପାଇଁ 28 ତାରିଖ ସେ ଆକ୍ରମଣ କରାଇଥିଲେ ଇସ୍ରାଏଲ ଦ୍ୱାରା ଏବଂ ତାଙ୍କର ସମସ୍ତ ରଣନୀତି, ସମସ୍ତ କୂଟନୀତି ଫେଲ୍ ହେଇଗଲା ଯେତେବେଳେ ଇରାନର ଇନଭଲଭମେଣ୍ଟ ବା ଇରାନର କାଉଣ୍ଟର ଅଫେନ୍ସିଭ ଏତେ ଜୋରଦାର ଥିଲା ଏବଂ ସେଇ ଇରାନ ଏତେ ଏଗ୍ରେସିଭନେସ୍ ଦେଖେଇ ଖାଲି ଆମେରିକା ନୁହଁ, ତାର ସମସ୍ତ ଏୟାରବେସ୍ ଯୋଉ ଯୋଉ ଦେଶରେ ଥିଲା, ସମସ୍ତ ଏୟାରବେସ୍, ତାର ଫାଇନାନ୍ସିଆଲ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଦୁବାଇ କଥା କହିବା, ଓମାନ କଥା କହିବା, ୟୁଏଇ କଥା କହିବା, ବାହରିନ, ସବୁ ଜାଗାରେ ଯେପରି ଭାବରେ ଆଟାକ୍ କଲା। ବିଶେଷ କରି ତାପରେ ଆମେ ଦେଖିବା ହୁରମୁଜ ପ୍ରଣାଳୀ କଥା। ଏ ଜାଗାରେ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଦିନ ସକାଳେ ବାଇଟ୍ ଦିଅନ୍ତି ଯେ ମୁଁ ଯୁଦ୍ଧ ଜିତି ଯାଇଛି ଏବଂ 100% ଇରାନର ସୈନ୍ୟମାନଙ୍କୁ ନିହତ କରିସାରିଛି ବା ନୌସେନାମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିସାରିଛି, ସନ୍ଧ୍ୟାବେଳେ ଦେଖାଯାଏ ଇରାନ ଜୋରଦାର ଆଟାକ୍ କରେ ଏବଂ ଇରାନର ଯୋଉ ଶସ୍ତା କାମିକାଜି ସାହିଦ ଡ୍ରୋନ୍ ଦ୍ୱାରା ସେ ଯେପରି ଭାବରେ ଯୋଉ ଦାମିକା ଅସ୍ତ୍ରଶସ୍ତ୍ର ସବୁ ଆମେରିକାର ନଷ୍ଟ କରିଛି, ଅର୍ଥ ଆମେରିକା ଯେତିକି ଅର୍ଥ ବ୍ୟୟ କଲାଣି ଆଜି ପର୍ଯ୍ୟନ୍ତ ଯୁଦ୍ଧରେ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଇମେଜ ବା ଆମେରିକାର ପ୍ରତିଛବିକୁ ରକ୍ଷା କରିବା ପାଇଁ ଅସମର୍ଥ।
ଟ୍ରମ୍ପ ଏବେ ଏକ ଅନ୍ତର୍ଜାତୀୟ ଡେଡଲକ୍ରେ ଫସିଛନ୍ତି, ଯେଉଁଠାରେ ସେ ନା ଯୁଦ୍ଧ ଜିତି ପାରୁଛନ୍ତି ନା ସହଜରେ ବାହାରି ପାରୁଛନ୍ତି। ସଂକ୍ଷେପରେ କହିବାକୁ ଗଲେ ଟ୍ରମ୍ପ ଏବେ ଅନ୍ତର୍ଜାତୀୟ ଏବଂ ଘରୋଇ ସଙ୍କଟ ମଧ୍ୟରେ ଫସି ରହିଛନ୍ତି। ଯଦି ସେ ଯୁଦ୍ଧ ଜାରି ରଖନ୍ତି, ତେବେ ସୈନିକଙ୍କ ମୃତ୍ୟୁ ଓ ମହଙ୍ଗା ମାଡ଼ ତାଙ୍କୁ ଡୁବାଇବ। ଆଉ ଯଦି ସେ ଯୁଦ୍ଧରୁ ପଛକୁ ହଟନ୍ତି, ତେବେ ତାଙ୍କର ଷ୍ଟ୍ରଙ୍ଗ ଲିଡର ଛବି ନଷ୍ଟ ହୋଇଯିବ। Bureau report, news 18 Odia.
ଗୋଟିଏ ପଟେ ଆମେରିକା ଚିନ୍ତାରେ ଥିବାବେଳେ ଅନ୍ୟପଟେ ଆରବ ଦେଶଗୁଡ଼ିକ ମଧ୍ୟ ଆଶଙ୍କାରେ ଅଛନ୍ତି। ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକ ଉପରେ ଘନ ଘନ ଆକ୍ରମଣ କରୁଛି। ଇରାନର ଲଗାତାର ଆକ୍ରମଣ ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ୟୁଏଇ ଏବଂ ଅନ୍ୟ ଉପସାଗରୀୟ ଦେଶଗୁଡ଼ିକ ତେହରାନକୁ ନିଜର ମୁଖ୍ୟ ଶତ୍ରୁ ଭାବରେ ଗ୍ରହଣ କରିଛନ୍ତି। ସେମାନେ ଏବେ ଚାହୁଁଛନ୍ତି ଯେ ଏହି ଯୁଦ୍ଧ ପରେ ଇରାନର ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯାଉ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ୟୁଏଇ ଉପରକୁ 2000ରୁ ଅଧିକ ଡ୍ରୋନ୍ ଏବଂ ମିଜାଇଲ୍ ମାଡ଼ ହୋଇଛି। ସେ ମଧ୍ୟରୁ 80% ଆକ୍ରମଣ ତେଲ କାରଖାନା, ବିମାନ ବନ୍ଦର ଏବଂ ବନ୍ଦର ଭଳି ସାଧାରଣ ଭିତ୍ତିଭୂମି ଉପରେ ହୋଇଛି। ୟୁଏଇର ଜଣେ ବରିଷ୍ଠ ମନ୍ତ୍ରୀ।